ଜ୍ଞାନ ଅମୃତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପ୍ରଭୁ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଜଗନ୍ନାଥ ଅନେକ ଲୀଳା କରନ୍ତି। ଆଜି ସେଇ ଲୀଳା ଭିତରେ ଭକ୍ତମାନଙ୍କ ଭିତରେ ଆଜି ଅପୂର୍ବ ଲୀଳା। ଆଉ କାହିଁକି ନା ମହାପ୍ରଭୁ ଯେତେବେଳେ ଲୀଳା କରନ୍ତି, ସେ ଲୀଳାକୁ କିଏ ବା ବୁଝିବ? ଆଉ କାହିଁକି ନା ତୋ ମାୟା ତୋତେ ଅଗୋଚର, କାହିଁ ଜାଣିବି ନରଛାର। ମହାପ୍ରଭୁ ଏ କିଛି ଦିନ ହେବ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା ରଥଯାତ୍ରା ବନ୍ଦ, ରଥଯାତ୍ରାକୁ ନେଇ ନାନାଦି ପ୍ରକାର କଳ୍ପନା ଜଳ୍ପନା, ଆଉ ଯେତେବେଳେ ଭକ୍ତ ଭିତରେ ସେ ବ୍ୟାକୁଳତାକୁ ମହାପ୍ରଭୁ ଦେଖିଲେ, ବୋଧହୁଏ ଆଜି ଏ ଅର୍ଡ଼ର ସୁପ୍ରିମକୋର୍ଟରୁ ମିଳିନି ରଥଯାତ୍ରା ହେବ ବୋଲି, ବୋଧହୁଏ ମହାପ୍ରଭୁ ନିଜେ ରଥକୁ ଆସିବା ପାଇଁ ସେ ଭକ୍ତମାନଙ୍କ ହୃଦୟରେ ଯେଉଁ ବ୍ୟାକୁଳିତ ଭାବକୁ ପ୍ରଭୁ ଆଜି ଦୂର କରିବା ପାଇଁ ନିଜେ ଆଜି ରଥରେ ବିରାଜମାନ କରୁଛନ୍ତି। ଆଉ ଏ ରାୟକୁ ସେ ନିଜେ ଦେଇଛନ୍ତି। ମୁଁ ଆରମ୍ଭରୁ କହିଛି ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ ଉପରେ କେହି ଜଣେ ନିହାତି ଗୋଟେ ବଡ଼ ପାୱାର ଅଛି, ତାକୁ ସୁପ୍ରିମ ପାୱାର କୁହନ୍ତି, ଯାହା ହେଉଛନ୍ତି ମୋ ମହାପ୍ରଭୁ ଜଗନ୍ନାଥ। ଅର୍ଥାତ୍ ସଂସାର ମଧ୍ୟ ଦେହ ବହି ତାକୁ ଜାଣନ୍ତା କେହି ନାହିଁ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପରା ସେଇ କଥାକୁ କହିଲେ, ତାଙ୍କୁ ଜାଣିଲା ବାଲା କିଏ ସଂସାର ଭିତରେ ଅଛି? ତେଣୁ ମହାପ୍ରଭୁଙ୍କୁ ଜାଣିଲା ବାଲା କେହି ନାହାନ୍ତି। ଆପଣ କହିବେ ରଥଯାତ୍ରାକୁ ନେଇ ଯେଉଁ ମାଳିକା କୁହାହେଇଥିଲା ତାହା କ'ଣ ମିଥ୍ୟା ହେଇଗଲା ରଥଯାତ୍ରା ବନ୍ଦକୁ ନେଇ? ନାହିଁ, ମହାପୁରୁଷଙ୍କ ଅଚ୍ୟୁତଙ୍କର ବାକ୍ୟ ଯୁଗେ ଯୁଗେ ଧରି ସତ୍ୟ। ଅର୍ଥାତ୍ ସତ୍ୟ ସିନା ମହାପୁରୁଷଙ୍କର ଅଚ୍ୟୁତଙ୍କର ବାକ୍ୟ, କିନ୍ତୁ ମୃତ୍ୟୁ ଯେମିତି ସତ୍ୟ, ମୃତ୍ୟୁକୁ ସ୍ୱୀକାର କରିବା ମଧ୍ୟ ସେମିତି କଷ୍ଟଦାୟକ ହୋଇଯାଏ। ମଣିଷ ଦିନା ଦିନେ ମରିବ, ଏ କଥା ହେଉଛି ଚିରନ୍ତନୀ ସତ୍ୟ, ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ। ଅଚ୍ୟୁତଙ୍କର ବାକ୍ୟ ସେଇଭଳି ଭାବରେ ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। କିନ୍ତୁ ଏ ବର୍ଷ ଯେ ରଥଯାତ୍ରା ବନ୍ଦ ହେଇଯିବ ଆଉ ଅଚ୍ୟୁତଙ୍କ ବାକ୍ୟ ବା ମହାପୁରୁଷଙ୍କର ସେ ମାଳିକା ସତ୍ୟ ହୋଇଯିବ, ଆକୁ ଭାବିଲା ପରେ କୋଟି ଓଡ଼ିଆର ପ୍ରାଣ ବ୍ୟାକୁଳିତ ହୋଇଗଲା। କେତେବେଳେ କ'ଣ ହେବ, ମହାପୁରୁଷଙ୍କ ବାକ୍ୟ ସତ୍ୟ କେତେବେଳେ ହେବ ତାହା ଆମେ ଜାଣିନୁ ସତ, କିନ୍ତୁ ଏଭଳି ଭାବରେ ମହାପୁରୁଷଙ୍କର ବାକ୍ୟ ଯଦି ସତ୍ୟ ହୋଇଯିବ, ଏ କଷ୍ଟ କିଏ ସହିବ? ମୃତ୍ୟୁଟା ସତ୍ୟ, ଯଦି ସତ୍ୟ ହୋଇଗଲା ଯେମିତି ଆମେ ସହିପାରୁନା, ରଥ ଯଦି ବନ୍ଦ ହେଇଯିବ, ଇଏ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ରଥକୁ ଆସିବେନି। ଇଏ ବ୍ୟାକୁଳ ଭାବରେ କେବଳ ଆଖିର ଲୁହ ଛଡ଼ା ଆମେ ଆଉ କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇପାରିବାନି। ତେଣୁ ତା ପାଖରେ କେବଳ ସମର୍ପଣକୁ, ଅହଙ୍କାରକୁ ସେ ନାଶ କରିଦେଇଛି ଯୁଗେ ଯୁଗେ। କାହିଁକିନା ଏମିତି ଠାକୁର ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ସିଏ ସମସ୍ତଙ୍କ ବଢ଼େଇ ଅହଙ୍କାରକୁ ଭାଙ୍ଗିଦେଇ ସେ ରଥରେ ଆସିଛନ୍ତି। ତେଣୁ ଅଚ୍ୟୁତ ଯିଏ ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସିଏ। ଆପଣ ଜାଣିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଅଚ୍ୟୁତ। ଅଚ୍ୟୁତ ଜଗନ୍ନାଥଙ୍କ ଭିତରେ କିଛି ତଫାତ ନାହିଁ। ତେଣୁ ମାଳିକାକୁ ନେଇ ଭିନ୍ନ କଥା କୁହାଯାଇପାରେ ନା। ମାଳିକା ଅସତ୍ୟ, ମାଳିକା ମିଥ୍ୟା ହେଲା, ଏ କଥା କୁହାଯାଇପାରେ ନା। କେବେ ସତ୍ୟ ହେବ କେହି ଜାଣନ୍ତିନି, କିନ୍ତୁ କାହିଁକି ନା ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ପରା ନଥିବ କାହାରି। ତେଣୁ ମହାପୁରୁଷଙ୍କର ବାକ୍ୟ ଯୁଗେ ଯୁଗେ ସତ୍ୟ। କିନ୍ତୁ ଏଇ ଯେଉଁ ସତ୍ୟ ରଥବନ୍ଦକୁ ନେଇ ଇଏ ଆମ ହୃଦୟରେ ବହୁତ ଭାବାବେଗକୁ ନେଇ ବଡ଼ କୁଠାରଘାତ ଥିଲା। କାହିଁକିନା ମହାପ୍ରଭୁଙ୍କ ରଥ ବନ୍ଦ ହେଲେ ଆମେ ପ୍ରାଣ ଧରିପାରିବୁ ତ? ସେ ବ୍ୟାକୁଳିତ ବ୍ୟକ୍ତିଗତ ଭାବରେ ରଥ ଯେତେବେଳେ ବନ୍ଦ ହେବା କଥା ଶୁଣିଲି, ମୁଁ ଧୈର୍ଯ୍ୟ ଧରିପାରିଲିନି। କାହିଁକିନା ମହାପ୍ରଭୁ ସତରେ କ'ଣ ଆସିବେନି ବଡ଼ ଦାଣ୍ଡକୁ? ସତରେ ହେଇପାରିବନି ଏ ଲୀଳା ମହାପ୍ରଭୁଙ୍କର? ଇଏ ଯେଉଁ ବିଚିତ୍ର ଲୀଳା ମହାପ୍ରଭୁଙ୍କର, ଇଏ କ'ଣ ସଂଗଠିତ ହେଇପାରିବ ନାହିଁ? ଅର୍ଥାତ୍ ଥରେ ସେଇ ଜଗନ୍ନାଥଙ୍କରକୁ ଦର୍ଶନ କରିଦେଲା ପରେ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁଙ୍କୁ ଦର୍ଶନ କରିଦେଲା, କିଏ ବା ଭାବକୁ ରୋକିପାରିବ? କିଏ ବା ତାଙ୍କ ସହିତ ଯେତେବେଳେ ଆଖି ସହିତ ଆଖି ମିଶିଯାଏ, ଏମିତି ଠାକୁର କିଏ ଅଛି କୁହ, ଯାହାଙ୍କୁ ଦେଖିଲେ ଆଖିଏ ଲୁହ। ଅର୍ଥାତ୍ ଏ କଥା ଯେତେବେଳେ ଶୁଣିଲୁ ରଥ ବନ୍ଦ ବୋଲି, ଅର୍ଥାତ୍ ଆମ ଭିତରେ ସେଇ ଦୁଃଖ ଭରି ଯାଇଥିଲା। କିନ୍ତୁ ଆଜି ସେଇ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ମହାପ୍ରଭୁ ଆସିବେ ବଡ଼ ଦାଣ୍ଡକୁ, ଆଉ ଚାଲିବ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଆଉ ସେ ଲୀଳାମୟ ପରା। ସେଥିପାଇଁ ଭାଗବତ କହନ୍ତି, ତୋ ମାୟା ତୋତେ ଅଗୋଚର, କାହିଁ ଜାଣିବି ନରଛାର। ସେ ମାୟା ମହାପ୍ରଭୁଙ୍କର। ତେଣୁ ତା ଇଚ୍ଛା ଥିଲା ସେ ବନ୍ଦ ହେବ, ତା ଇଚ୍ଛା ହେଲେ ଖୋଲିବ। ଇଏ ତାଙ୍କରି ଇଚ୍ଛା ହିଁ କେବଳ, ପ୍ରଭୁଙ୍କର ଇଚ୍ଛା ହିଁ କେବଳ, ଆମେ ତ କେବଳ ନିମିତ୍ତ ମାତ୍ର। ଆଉ ଯେଉଁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଲୋକ କହନ୍ତି, କାହିଁକି ଜଗନ୍ନାଥ ରଥକୁ ଆସିଲେ ଲୋକ ଭକ୍ତ ଜଗନ୍ନାଥ ସେ କାଠ ଦିହରେ କ'ଣ ଅଛି, ଦର୍ଶନ କଲେ କ'ଣ ମିଳିବ? କାହିଁକି ନା କଳିରେ ମୁଖ୍ୟ ହେଉଛି ଦର୍ଶନ। ଯେ ମୋତେ ଦେଖଇ ନୟନେ, ତାର କି ତପ ପ୍ରୟୋଜନେ। ଜଗନ୍ନାଥଙ୍କୁ ଥରେ ମାତ୍ର ଦର୍ଶନ କଲେ ମଙ୍ଗଳ ହିଁ ମଙ୍ଗଳ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠି ଜାତକ ନ ପଡ଼େ ଆପଣଙ୍କ ପାଟିରୁ ପୁରା କଥା ବାହାରି ଆସେ, ସର୍ବମଙ୍ଗଳ ଜଗନ୍ନାଥ, ଯାହାଙ୍କ ଦର୍ଶନ ହେଉଛି ମଙ୍ଗଳ। ଆଉ ଜଗନ୍ନାଥଙ୍କର ସେଇ ଦର୍ଶନ ହେଉଛି ଦୁଇଟି ନେତ୍ରକୁ, ଅର୍ଥାତ୍ ଗୋଟିଏ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର, ଆଉ ଗୋଟିଏ ନେତ୍ର ହେଉଛନ୍ତି ଚନ୍ଦ୍ର ନେତ୍ର। ଅର୍ଥାତ୍ ସୂର୍ଯ୍ୟଙ୍କୁ ଦର୍ଶନ କଲା ପରେ ଆପଣଙ୍କର କ'ଣ ନା ଆଲୋକ ଜୀବନରେ ଭରିଯିବ। ଅର୍ଥାତ୍ ସୂର୍ଯ୍ୟଙ୍କର ଦୁଇଟି ପୁତ୍ର, ଗୋଟିଏ ହେଉଛନ୍ତି ଯମ, ଆଉ ଗୋଟିଏ ହେଉଛନ୍ତି ଶନି। ଅର୍ଥାତ୍ ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବା ସୂର୍ଯ୍ୟନେତ୍ରଙ୍କୁ ଦର୍ଶନ କରିବେ, ତାଙ୍କୁ ଯମଦଶା ପଡ଼ିବ ନାହିଁ ବା ଅକାଳ ମୃତ୍ୟୁ ହେବନି କି ଶନି ଦଶା ପଡ଼ିବ ନାହିଁ। ଅର୍ଥାତ୍ ଏପଟେ ଚନ୍ଦ୍ରନେତ୍ର, ଚନ୍ଦ୍ରର କାର୍ଯ୍ୟ ହେଉଛି ଶୀତଳତା। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କ ଜୀବନ ଶୀତଳରେ ଭରିଯିବ। କିଏ ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ନ ଚାହିଁବ? କିଏ ନ ଚାହିଁବ ବଡ଼ଦାଣ୍ଡରେ ତା ରଥ ନ ଗଡ଼ୁ ବୋଲି? ତେଣୁ ମହାପ୍ରଭୁଙ୍କର କଥା ଯୁଗେ ଯୁଗେ ଧରି ସତ୍ୟ ଧର୍ମର ଆଜି ଜୟ ହୋଇଛି, ଅଧର୍ମର ପରାଜୟ ହୋଇଛି, ଅହଙ୍କାରୀମାନଙ୍କର ଅହଙ୍କାର ଭାଙ୍ଗି ଯାଇଛି। ଆଉ ମହାପ୍ରଭୁ ଆଜି ରଥକୁ ଆସୁଛନ୍ତି, ଦର୍ଶନ ଦେବେ। ଟିଭି ମାଧ୍ୟମରେ ହଉ ପଛେ ଦେଖିବା ଆଉ ଆନନ୍ଦିତ ନିହାତି ହେବା। ମହାପ୍ରଭୁଙ୍କର କଥା ଯେତେ ଶୁଣିଲେ ବି ସେତେ ଆନନ୍ଦ। ଆଠ ଆଉ ଆନନ୍ଦ କ'ଣ ହେଇପାରେ? ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆନନ୍ଦିତ, ମହାପ୍ରଭୁଙ୍କର ରଥ ଗଡ଼ିବ। ତେଣୁ ଏଭଳି ଭାବରେ ମହାପ୍ରଭୁଙ୍କର ସେ ସୁନ୍ଦର କଥାକୁ ଆମେ ନିହାତି ଶୁଣିବା ଆଉ ଏଇ ଖୁସିର କଥାକୁ ଆଗକୁ ପହଞ୍ଚିବା ପାଇଁ ନିହାତି ଆପଣମାନେ ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ଆନନ୍ଦ ବାଣ୍ଟନ୍ତୁ। ମହାପ୍ରଭୁଙ୍କ ପାଖରେ ଆମ ଲୁହକୁ ପ୍ରଭୁ ପୋଛି ଦେବା ପାଇଁ ଆସୁଛନ୍ତି ରଥକୁ। ଆଠ ବଡ଼ କ'ଣ ହେଇପାରେ? ଏଇ ଭାବଧାରାରେ ସମସ୍ତେ କହିବା ଜୟ ଜଗନ୍ନାଥ।